ଲୋକ ହେଲେ ଇଏ ମୋହକାର ବୋଲିବାଟା ତୁଚ୍ଛ, ମିଛ ମିଛ।
କହିଲେ। ହଁ।
କହିଲେ ମୁଁ କାର ମନ ଭିତରେ ଆଣନା।
ଆଣନା।
ଏ ଘର କରିଛି ମୁଁ, ଏ ଗାଡି କରିଛି ମୁଁ, ଏ ଧନଟି ଆଣିଛି ମୁଁ, ଏ ବିଲ୍ଡିଂଟା ତିଆରି କରିଛି ମୁଁ, ଯାହା କରିଛି ସବୁ
ମୁଁ। ହଁ, ତୁ କରିଛୁ। ଛି ଛି, ଏତେ ଗର୍ବୀ ତୁ।
ହେଲେ ମୁଁ ବୋଲି ଶବ୍ଦ ଉଚ୍ଚାରଣ କରନା।
ହଁ। କରନା। ତାକୁ କଣ କରିବୁ ନା ମୋ ତଳରୁ ସେ ଚାରି ଅଙ୍କ।
ଏ ଚାରି ଅଙ୍କଟା କିଏ?
ଚାରି ଅଙ୍କ।
ଏ ଚାରି ଅଙ୍କ କିଏ?
କିଏ ସେ?
ଚାରି ଅଙ୍କଟା ହଉଛି
ଚାରି ବା, ଚାରି ଅଙ୍କଟା ଚାରି ଆଉ କେତେ? ହୁଁ।
ଏ ପୁଅ କହିଲା ମ, ହଁ, ମ ତଳରୁ ହର୍ଷଉକାର ଆଣିକି ତ ତଳରେ ଦେଇଦେଲେ ହବ ଆଜ୍ଞା ତୁ।
ହୁଁ। ବାଡି, ଏ ବାଡି।
ତୁ ତୁ।
ବାଡି, ତୁ କାଇଁ ହଉଛୁ?
କାର ଏଇ କାନ ଧର, କାନ ଧର, କାନ ଧର।
ମୁଁ ତ ଏ ଗୋଡଉଛି ତାକୁ।
50 ଥର ଇଏ ସଭା ଭିତରେ ଉଠ ବସ।
ଏ ଧନି କାନ।
କଣ କହିଲ ମତେ? କଣ କହିଲ?
ନା, ମୁଁ ତାକୁ କହିଲି, ତାକୁ କହିଲି, ତାକୁ କହିଲି।
କଣ କହିଲ?
ମୁଁ କହିଲି ତୁ ତୁ, ଏ ତୁ ତୁ କଣ ହଉଛି?
କାହା କହିଲ?
ମୁଁ କହିଛି, ସେ ମତେ କହିଛି ତୁ।
ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ ଭାଗବତରେ କଣ କହିଲେ?
ହଁ। କଣ କହିଲେ?
ଭଗବାନ କୃଷ୍ଣ ସେତେବେଳେ ମା କହିଥିଲେ କାହାକୁ?
ଏ ଶୁଣୁ। ହଁ। କଣ କହିଲେ? କଣ କହିଲେ?
ଉଦ୍ଧବକୁ।
ଉଦ୍ଧବକୁ।
କଣ କହିଲେ?
ଏ ଶୁଣ।
କେଲା ଉଦ୍ଧବ
ବା ବା।
ଇଏ ମନେ ରଖିଥିବ।
ହେ।
ଏ ମା, ଆପଣ ବୁଝନ୍ତୁ, ପାଲା କହିଲେ ଜ୍ଞାନ, ପାଲାର ହଉଛି ଶିକ୍ଷା, ଗଣଶିକ୍ଷା ହଉଛି ପାଲା।
ଦେଖେ।
ପାଲା ନଥିଲେ ମାଲା ଆପଣ ମାନଙ୍କର ଶିକ୍ଷା ନାହିଁ, ଜ୍ଞାନ ନାହିଁ। ଆପଣମାନେ ଏ ପାଲାଟିକୁ ହୃଦୟଙ୍ଗମ କରନ୍ତୁ। ପାଲା ପାଇଁ ଆପଣମାନଙ୍କର ଦେଖନ୍ତୁ ଆଧ୍ୟାତ୍ମିକ ଚ୍ୟାନେଲ ମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରତ୍ୟେକ ପାଲା ବାଲା ମାନଙ୍କର, ପ୍ରତ୍ୟେକ କଳାକାର ମାନଙ୍କର ଏସବୁ କଳା ଆଜ୍ଞା, ପାଲା ଆଜ୍ଞା, ପାଲା ବାବଦରେ କିଛି ଶିକ୍ଷା ଦିଆଯାଉଛି। ଅଗଣିତ ଦର୍ଶକ ଆଜ୍ଞା ତାକୁ ଉପଭୋଗ କରୁଛନ୍ତି। ଆପଣମାନଙ୍କର ଆମର ଏ ଯୋଉ କର୍ମକର୍ତ୍ତା ମହୋଦୟ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଯେମିତି ଏ ପାଲାକୁ ୟୁଟ୍ୟୁବରେ ଛାଡୁଛନ୍ତି, ସାରା ଓଡ଼ିଶା ଦେଖିବ।
ହଁ, ସଂସ୍କାର। ହଁ। ସାରା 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 ଓଡ଼ିଶା।
ତାହେଲେ କାହିଁକି?
ହଁ। କାହିଁକି?
କଳାକାର ମାନଙ୍କୁ ବଞ୍ଚାଇ ରଖିବା ପାଇଁ, ଶକ୍ତିକୁ ବଞ୍ଚାଇ ରଖିବା ପାଇଁ। କଳା ହଉଛି ଜୀବନ, କଳା ହଉଛି ଶିକ୍ଷା, କଳା ହଉଛି ଜ୍ଞାନ। ଯୋଉ ଜ୍ଞାନରେ ଆପଣମାନେ ଭୁଲଟା ବୁଝିପାରିବେ, ସେ ଭୁଲ କରିବା ପାଇଁ ଚେଷ୍ଟା କରିବେ ନା।
ବାহ। ଭୁଲ କରିପାରିବେନି।
ପ୍ରଭୁ କଣ ଜାଣିପାରିବେ, ସାନ ବଡ଼ର ବିଚାର କରିପାରିବେ, ଧର୍ମ ଅଧର୍ମ ମାର୍ଗ ବୁଝିପାରିବେ, ବାଟ କଣ ବୁଝିପାରିବେ, ଧାରା କଣ ବୁଝିପାରିବେ।
ବୁଝିପାରିବେ। ପାରିବେ। ପାରିବ। ହଁ।
ତାହେଲେ ପାଲା ଦେଖିବା କଥା, ପୁରାଣ ଅଧ୍ୟୟନ କରିବା କଥା, ଗୀତା ପଠନ କରିବା କଥା।
ତାହେଲେ ଦେଖିବା କଥା। ପାଲା ଦିହରେ ଯାଉନାହିଁ।
ମା ଗୀତା ପଠନ ହଉନି, ଭାଗବତ ଟୁଙ୍ଗି ଆଉ ନାହିଁ।
ନା। ନା।
ସେଥିପାଇଁ ସମସ୍ତଙ୍କ ପାଇଁ ଇଏ ହଉଛି ଗୋଟାଏ ଗୋଟାଏ ଉପାୟ, ଗୋଟାଏ ଗୋଟାଏ ଧାରା।
କ୍ଲବ ଘର ଖୋଲିଦେଲେ। ହୁଁ।
ତାହେଲେ ସମସ୍ତେ ଆମେ ବୁଝିପାରିବା।
ବା ବା ବା।
ଏ ମା ଉଦ୍ଧବଙ୍କୁ ଭଗବାନ କୃଷ୍ଣ ଆଜ୍ଞା କହିଲେ,
ହଁ ହଁ। ଦେଖରେ। ଏ ଦେଖ।
କହିଲା ଉଦ୍ଧବ ଇଏ ମନେ ରଖିଥିବ, ଇଏ ମୁଁ ମଲେ ମତେ ତୁ ପାଏ, ମୁଁ ମଲେ ମତେ ତୁ ପାଏ, ମୁଁ ମଲେ ମତେ ତୁ ପାଏ।
ଶୁଣୁ ଶୁଣୁ।
କହିଲା ମୁଁ ମଲେ ମତେ ତୁ ପାଇବୁ। ଏତିକି ବେଳେ ଏମା କରପତ୍ର ଯୋଡ଼ିଲେ।
ଦେଖ ଭଲ କଥା। ହଁ। ମା ଦେଖ ଲୋ, ମୁଁ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ ତ ମରିଯିବି, ମତେ ପାଇବୁ କେମିତି?
ଏ ରାଉତେ ଉଦ୍ଧବ ପଚାରିଲେ, କେଲ ପ୍ରଭୁ ଆପଣ ମତେ ଭୁଲାନ୍ତୁ ନାହିଁ, ମୁଁ ମାୟାରେ ଭୁଲିବି ନାହିଁ, ମୁଁ ତ ମରିଯିବି, ଆପଣଙ୍କର ଦର୍ଶନ କେତେବେଳେ ପାଇବି?
ଆଜ୍ଞା। ପ୍ରଭୁ। ନା। ନା।
ହେ
କାହିଁକି ମେ ମେ ହଉଛୁ? ଶୁଣୁ ଆଜି ଖାଲି। ହଁ।
ତାହେଲେ
କଣ?
ଭଗବାନ କୃଷ୍ଣ ଠାକୁରେ କହିଲେ, ନା ରେ ମୁଁ ମଲେ ଅହଙ୍କାରକୁ ମାରିଦେଲେ, ମୁଁ ଶବ୍ଦକୁ ମାରିଦେଲେ ଦର୍ଶନ ପାଇବୁ।
ଇଏ ପ୍ରଭୁ। ହଁ। ମାରିଦେଲେ। ହଁ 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 ହଁ।
ତାହେଲେ ଏ କଥାଟା ଦିନେ ଦେବର୍ଷି ନାରଦ କହିଥିଲେ।
କଣ ହବ? ଧୀରେ।
କୋଉଠି ଆଜ୍ଞା?
କୋଉଠି?
ପ୍ରଭୁ ନାରାୟଣଙ୍କ ପାଖରେ। ଏ ମା ଆପଣ ମାନେ ବିଚାର କରନ୍ତୁ, ଦିନେ ନାରାୟଣ ପଚାରିଲେ କାହାକୁ?
ଦେଖ ଦେଖ। ହଁ। ଦେଖ ରେ। ବାସ୍। ଦିନେ ଦେବର୍ଷି ନାରଦ।
ଦେବର୍ଷି ନାରଦକୁ। କହିଲେ ହେ ନାରଦ, ଆପଣ ବିଚାର କରନ୍ତୁ, ଏ ଦୁନିଆ ଭିତରେ ମୋର ଶ୍ରେଷ୍ଠ ଭକ୍ତ କିଏ?
ନାରଦ। କଣ? ହଁ।
ସେ
ଶ୍ରେଷ୍ଠ ଭକ୍ତ ମୁଁ
ନାରଦ ଗର୍ବ କଲେ, ଗର୍ବ କଲେ।
ପ୍ରଭୁ।
ନାରଦ ମନ ଭିତରେ ବିଚାର କଲେ ଲୋ ମା, କହିଲେ ମୋ ଭଳିଆ ଭକ୍ତ ତ ଦୁନିଆରେ କେହି ନାହାନ୍ତି।
ହେ। ନା।
ଏତିକି ବେଳେ ଆଜ୍ଞା କରପତ୍ର ଯୋଡ଼ିଲେ। ନାରଦ କହିଲେ, ପ୍ରଭୁ, ମୁଁ ପରା ଦିନ ରାତି 24 ଘଣ୍ଟା ଦିବାରାତ୍ର ଅହର୍ନିଶି ଆପଣଙ୍କର ନାମକୁ ଭଜନ କରୁଛି।
ହଁ ହଁ,
ଆପଣ ବୁଝନ୍ତୁ, ନାରାୟଣ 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 ସଦା ସର୍ବଦା ଜପ କରୁଛି, ତାହେଲେ ମୋ ଠାରୁ ବଳି ଆଉ ବଡ ଭକ୍ତ କିଏ ସେ ଅଛି?
ମୁଁ ବଡ ଭକ୍ତ। ହଁ, ଜପ। ହଁ,
କହିଲେ ମୁଁ ହଉଛି ବଡ ଭକ୍ତ।
ମୁଁ ଶ୍ରେଷ୍ଠ।
ମୁଁ ସେଦିନ ପ୍ରଭୁ ନାରାୟଣ ଆଜ୍ଞା ପରୀକ୍ଷା କଲେ।
ହଁ ହଁ, ବାহ,
କହିଲେ, ହେ ନାରଦ, ତମେ ଯାହା କହୁଛ ତମେ ହଉଛ ବଡ ଭକ୍ତ, ତମେ ଗୋଟା ପରୀକ୍ଷା ଦବ। ତାହେଲେ କେମିତି ନା ତମକୁ ଟିକେ ଗୋଟା ପାତ୍ରରେ ମାନେ ତେଲ ଦୀପରେ ଭୁଲ ଦବ, ଦେଲେ ତମେ ଯିବ ସେ ହଳୁଆ ପୁଅ ପାଖରୁ ମୋ ପାଖକୁ ଫେରି ଆସିବ, ମୁଁ ଜାଣିବି ଯେ ତମେ ହବ ମୋର ଶ୍ରେଷ୍ଠ ଭକ୍ତ।
କେମିତିଆ? ଆଚ୍ଛା, ତେଲ। ଆଚ୍ଛା, ଦେଲେ। ଆଚ୍ଛା, ଏଇ କଥା। ଠିକ ଅଛି ପ୍ରଭୁ, ଦେଖ ତେଲ ମୁଁ ସବୁ ଓଜାଡ଼ି ଦେଲି ଏ ଦୀପରେ। ଦେଖନ୍ତୁ, ମୁଁ ଏବେ ଯାଉଛି ସେ ହଳୁଆ
ନାରଦ କହିଲେ, ଠିକ ଅଛି ପ୍ରଭୁ, ଆପଣ ହଉଛନ୍ତି ମୋର ଏକମାତ୍ର ସଖା, ମୁଁ ଆପଣଙ୍କର ନାମ ସଦା ସର୍ବଦା ଭଜନ କରେ।
ପୁଅ ପାଖରୁ ଆସିବି ତ ସଖା। ସଦାବେଳେ ଡାକୁ ନାରାୟଣ ନାରାୟଣ ନାରାୟଣ।
ଏଇ ଗୋଟାଏ କଥା ଚାଲିଲେ ଆଜ୍ଞା ଦେବର୍ଷି ନାରଦ।
ପ୍ରଭୁ, ହେଇ ଚାଲିଲେ।
ଧ୍ୟାନ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ, ହୁଁ ହୁଁ,
ଆଜ୍ଞା ଦେବର୍ଷି ନାରଦ ଏଇଠି ଟିକେ ଗର୍ବ କଲେ, ହେଲେ ଏ ଦୀପରେ ଆଜ୍ଞା ଫୁଲ ତେଲ ଦେଲେ।
ହଁ, ଫୁଲ ତେଲ।
ଫୁଲ ତେଲ ଦେଇଦେଲା ପରେ ଚାଲିଲେ ଆଜ୍ଞା ମାଲ ହଳୁଆ ପୁଅ ପାଖକୁ।
ହଁ,
ହଳୁଆ ପୁଅ ପାଖକୁ ଆଜ୍ଞା ଯାଇ ଯେତେବେଳେ ପହଞ୍ଚିଗଲେ, ହଳୁଆ ପୁଅ କରିଛି କଣ ନା ହଳ ବୁଲଉଛି ଆଜ୍ଞା, ଟାଇଁ ଟାଇଁ ନନା ଖରା, ମୁଣ୍ଡରୁ ଆଜ୍ଞା ଗମ ଗମ ଝାଳ ବହି ଯାଉଛି, ସୂର୍ଯ୍ୟଙ୍କର ପ୍ରଖର କିରଣକୁ ସହି ପାରୁନାହାନ୍ତି।
ପହଞ୍ଚିଗଲେ। ହଁ, ଏଇରେ ଖରା, ଝାଳ ବହି ଯାଉଛି, ସହିପାରୁନାହିଁ, ଖୋଲିଦେଲା।
ମୁଣ୍ଡରୁ ଆଜ୍ଞା ପଗଡ଼ିକୁ ଖୋଲିଦେଲା, ମୁଣ୍ଡରୁ ବୁଢା ଝାଳ ପୋଛିଦେଲା, ହଳୁଆ ପାଞ୍ଚ ନଅଟା ରଖିଦେଲା, କାଳିଆ କସରାକୁ ଫିଟେଇ ଦେଲା।
ଓହୋ, ଫିଟେଇ ଦେଲା।
ଫିଟେଇ ଦେଇ କଲା କଣ, ଇଏ ହୁଡା ମୁଣ୍ଡରେ ବସି ପଡିଲା।
ଆହା,
କହିଲେ, ହେ ଅନ୍ତର୍ଯାମୀ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର, ଡାକିଦେଲା।
ରକ୍ଷା କର। ଏ ରାମ ରାମ, ଏ ଯୋଉ ଖରା।
ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଗଲେ।
ଓହୋ,
ପହଞ୍ଚି ଯାଇ ଯେତେବେଳେ ଆଜ୍ଞା ଦେଖିଲେ ତେଲ ଆଜ୍ଞା ଦୀପରେ ଆଜ୍ଞା ଅଛି, ସେଠି ଆଜ୍ଞା ଯାଉ ଯାଉ ହୁଡାରେ ଟିକେ ବୁଢା ଝୁଣ୍ଟି ପଡିଲା। ହଁ, ନାରଦ ଆଜ୍ଞା ଝୁଣ୍ଟି ପଡିଲେ। କହିଲେ, ଏ କାଳେ ତେଲ ଖସି ପଡିଲା।
ଏ ରାମ,
ଚାହିଁଦେଲେ କିଏ? ନାରଦ। କହିଲା, କାଳେ ତେଲ ପଡିଗଲା,
ଏ ନାରାୟଣ ନାରାୟଣ ନାରାୟଣ, ଏ ନାରାୟଣ।
ତାହେଲେ ହଁ ତେଲ କାଳେ ପଡିଗଲା ବୋଲି ଚାହିଁଦେଲେ ତେଲ ଦୀପକୁ।
ପ୍ରଭୁ, ହେଇ ଆସିଲି, ଦେଖନ୍ତୁ, ଦେଖ ଦେଖ, ତେଲ ଦେଇ ଗଲି ସେଇଠି ଗଲି।
ପହଞ୍ଚି ଆଜ୍ଞା ହଳୁଆ ପୁଅ ପାଖରୁ ଯେତେବେଳେ ପ୍ରଭୁ ପାଖରେ ପହଞ୍ଚିଗଲେ, ଯିବା ବେଳକୁ ନାରାୟଣ ଜପିଲେ, ଆସିଲା ବେଳେ ଆଉ ନାରାୟଣ ଆଜ୍ଞା ଜପି ପାରିଲେ ନା,
ହଁ ହଁ ହଁ, ହେ
ହସିଦେଲେ। ହସିଦେଲେ ପ୍ରଭୁ ଆଜ୍ଞା ଅନ୍ତର୍ଯାମୀ ଠାକୁର। ହଁ,
ପ୍ରଭୁ, କାହିଁକି ହସିଲ ପ୍ରଭୁ?
କହିଲା, ଯା ମାୟା ଦେବେ ଅଗୋଚର,
ମାୟା ଦେବେ ଅଗଚର,
ଯା ମାୟା ଦେବେ ଅଗୋଚର, ଯା ମାୟା
ଦେବେ ଅଗଚର,
କାହୁଁ ଜାଣିବ, କାହୁଁ ଜାଣିବ, କାହୁଁ ଜାଣିବ, ଯା ମାୟା ଦେବେ, ଯା ମାୟା ଦେବେ। ଦେବର୍ଷି ନାରଦ ପହଞ୍ଚିଗଲା ମାତ୍ରେ ହସିଦେଲା ଆଜ୍ଞା ଅନ୍ତର୍ଯାମୀ ଠାକୁରେ।
ବାহ, ଇରେ। ହଁ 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 ହଁ,
କହିଲେ, ନାରଦ, ନାରଦ, ତେଲ ଅଛି ତ ସତରେ?
ପ୍ରଭୁ ପ୍ରଭୁ, ଏଇଠି। ହଁ, ଭଲ ଦେଖୁନାହାନ୍ତି, ଫୁଲ ତେଲ ମୋର। ହଁ ହଁ ହଁ, ନାରାୟଣ ନାରାୟଣ।
ଆଚ୍ଛା ଠିକ ଅଛି। ପ୍ରଭୁ ଅନ୍ତର୍ଯାମୀ ଠାକୁର କହିଲେ, ଠିକ ଅଛି, ତମେ ତାହେଲେ ମୋର ଶ୍ରେଷ୍ଠ ଭକ୍ତ, ତେଲ ଗୋଟାଏ ବିନ୍ଦୁ ତଳେ ପଡିନି।
ପ୍ରଭୁ, ଏଇ ଦେଖ, ଶ୍ରେଷ୍ଠ ଭକ୍ତ।
ହେଲେ କୁହ, ଗଲା ବେଳେ ନାରାୟଣ ଜପିଲ, ଗଲା ବେଳେ ନାରାୟଣ ଜପିଲ, ହେଲେ ହଳୁଆ ପୁଅ ପାଖରୁ ଫେରି ଆସିବା ବେଳେ କେତେ ଥର ନାରାୟଣ ନାରାୟଣ ଜପ କଲ ହେ?
ହଁ, ନାରାୟଣ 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 ନାରାୟଣ। ହଁ ହଁ, ବେଶ। ପ୍ରଭୁ, ଇଏ ହିଡ଼ଟା ଝିଟି ପଇଛି ତ, ସେତେବେଳଠୁ ମୋର ଆଉ ପାଟିରେ ପଶିନି ଟିକେ।
ହଁ,
ମୁଁ ଲକ୍ଷ୍ୟ ରଖିକି ଆସୁଛି।
ତାହେଲେ ଏ ମୋର ଜ୍ଞାନୀ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେବେ।
ହଁ ହଁ, ଲକ୍ଷ୍ୟଟେ ରଖିଛି।
ନାରଦ ଯାଉଥିଲେ ତ ଭଲ, ତେଲଟା ଧରିଛନ୍ତି ଭଲ, ତାହେଲେ ହୁଡାରେ କାହିଁକି ଝୁଣ୍ଟି ପଡିଲେ, କଣ ପାଇଁ?
ହଁ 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 ହଁ, ଆଉ ଝିଟି ପଡ଼ିନି, କାଳେ ତେଲ ଖସି ପଡ଼ିବ।
ଏ କଥା ଅନ୍ତର୍ଯାମୀ ଠାକୁର ଆଜ୍ଞା ବୁଝିପାରିଛନ୍ତି। କାହିଁକି ଲୋ ମା?
କାହିଁକି ନା
କହିଲେ, ଗର୍ଭ ଗଞ୍ଜନ ଏ ନରହରେ, ଏ ପୁଅ ଭାଗବତ ନା ଆଉ ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ।
ବାବା ବାବା ଦେଖ
ହଁ, ଭାଗବତରେ ଆଜ୍ଞା ସବୁ ମୀମାଂସା। ଭାଗବତ ନାହିଁ ତ ଜ୍ଞାନ ନାହିଁ, ସାର ତତ୍ଵ, ସାର ମର୍ମ।
ସାର ତତ୍ତ୍ୱ ମର୍ମ ନାହିଁ ଏଇଟା ଆଉ।
ହଁ, ଦେବର୍ଷି ନାରଦଙ୍କୁ ଆଜ୍ଞା କହୁଛନ୍ତି ଆଜ୍ଞା ଭଗବାନ ଅନ୍ତର୍ଯାମୀ ଠାକୁର।
ଦେଖ ଦେଖ,
ଏ ମା, କହିଲେ ଦେବର୍ଷି ବୁଝ କୋଉ କଥା।
ଦେଖ, ବୁଝ କୋଉ କଥା।
କହିଲେ ଗର୍ଭ ଗଞ୍ଜନ ଏ ନରହରେ,
ବା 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 ବା, ସେଇ ସେଇ।
ଏ ପୁଅ, ଏ
ହଁ ହଁ,
ପାରିଲ, ଆଉ ନାରାୟଣ ଭଜି ପାରିଲ ନା। ତମେ କୁହ, ଯିଏ ନିଜର କର୍ମ କରି କର୍ତ୍ତବ୍ୟ କରି ମତେ ଟିକେ ଚିନ୍ତା କରେ, ତାହେଲେ ସିଏ ବଡ ନା ତମେ ଟିକେ କାର୍ଯ୍ୟ କଲ ବୋଲି ନାରାୟଣ ଭଜୁ ଭଜୁ ମୋ ଭଜନ ଛାଡ଼ିଦେଲ, ତାହେଲେ ତମେ ବଡ?
ଆପଣଙ୍କୁ ଭଜନ ଆସେନି।
ଆଉ ଆଉ ତାହେଲେ
ନା। ଏଇଭଳିଆ ହଉଛି ଭାଗବତ ଭଜନ।
ଭାଗବତ ପଦ।
ଆଉ ଭାଗବତ ପଦ ଯୋଉଟା କହିଲ ତମେ ସେଟା ନାହିଁ, ସେ ବହିରେ ନାହିଁ ତମର।
ଏ ରାଉଦେ।
ଆଜ୍ଞା।
ତତ୍ତ୍ୱ ଶୁଣିଲେ ତ୍ରୁଟେ ଭବସାଗରୁ ଏ ମିଳେଇ ଯାନ୍ତି।
ଭ୍ରାନ୍ତି ମିଳେଇ ଯାଆନ୍ତି। ନା, ତରି ଯାଆନ୍ତି।
କହିଲେ ମିଳେଇ ଯାନ୍ତି। ଅପଦାର୍ଥ କୋଉଠିକାର?
ହଁ।
ଚୁପ୍।
ମତେ କହିଦଉଛି।
ତାହେଲେ ଭାଗବତ ହଉଛି ସାର, ଭାର ହଉଛି ଭାବ, ଗର ହଉଛି ଜ୍ଞାନ, ତର ହେଲା ତତ୍ତ୍ୱ, ବର ହେଲା ବ୍ରହ୍ମ।
ହଁ। ସାର। ଭାବ, ଜ୍ଞାନ। ତତ୍ତ୍ୱ। ବ୍ରହ୍ମ।
ସାର ମର୍ମ ତତ୍ତ୍ୱ ଭାବ ବ୍ରହ୍ମ ପରିପୂର୍ଣ୍ଣ ହଉଛି ଭାଗବତରେ।
ହଁ। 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 ଭାଗବତ। ଇଏ ସତ୍ୟାନାଶୀ କଥା କହୁଛ।
କୋଉ କଥା କହିଲି?
ହଉନି ତାର।
ଦେବର୍ଷି ନାରଦ ନିଜର ଗର୍ବ ବୁଝିପାରିଲେ।
ଗର୍ବ ବୁଝି
ତାହେଲେ ମୁଁ କାର ଶବ୍ଦଟା ଆଣିବନି, ବୁଝାଇଦେଲା ଉଦ୍ଧବକୁ।
ଆଣିବ ନାହିଁ। ବେଶ।
କହିଲେ ମୁଁ ବୋଲି ଶବ୍ଦକୁ ତ୍ୟାଗ କରିଦିଅ, ତାହେଲେ ମୋ ଦର୍ଶନ ପାଇବ।
ତ୍ୟାଗ କରିଦିଅ, ପ୍ରଭୁ।
ହଁ, ଯେତେବେଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ଯେତେବେଳେ ମତେ ଭଜନ କରିବ, ସେଇ ସମୟରେ ମୁଁ ନିଶ୍ଚିତ ଥିବି।
ପ୍ରଭୁ। ହଁ। ଆଚ୍ଛା। ହଁ। ଆଚ୍ଛା।
ଦ୍ୱାରକାର ଜଳ ସବୁଆଡେ ଆଜ୍ଞା ହୋଇଥିବ, ଜଳାର୍ଣ୍ଣବ ହୋଇଥିବ।
ପ୍ରଭୁ, ଆପଣଙ୍କର ପୁରା ଭରପୁର ହେଇଯିବ ଜଳ। ଆପଣ ଥିବେ।
ଜଳେ ହଁ।
ଆଁ?
ହଁ।
ଆପଣଙ୍କ ପିଣ୍ଡା ଥିବ, ସେ ପିଣ୍ଡାରେ ମତେ ଟିକେ ଜାଗା ଦେବେ।
ଜାଗା ମତେ ଦେବେ।
ହଁ। ହଁ।
ଜଳାର୍ଣ୍ଣବ ହେଇଯାଉ, ଆପତ୍ତି ନାହିଁ।
ହେଇଯାଉ, ଆପଣ ତ ଅଛନ୍ତି ଆଉ।
ଉଦ୍ଧବ କହିଲା, ପ୍ରଭୁ, ସମସ୍ତେ ଜାଣନ୍ତି ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ପ୍ରଭୁ, ଜାଣନ୍ତି। ଥିବ।
ସେଥିପାଇଁ ଉଦ୍ଧବକୁ ପଠେଇଦେଲେ।
ହଁ। ଇରେ ରେ।
କହିଲେ, ହେ ଉଦ୍ଧବ, ମୋ କଥା ଟିକେ ମାନ, ତମେ ବଦରିକା ପଳେଇ ଯାଅ।
ପ୍ରଭୁ, କୁହନ୍ତୁ। ବଦ୍ରିକା?
ତମେ ବଦରିକା ପଳେଇ ଯାଅ।
କାହିଁକି?
କହିଲା ନା, ପ୍ରଭୁ ପାଖରେ ମନା କରିଦେଲେ ଉଦ୍ଧବ।
ପ୍ରଭୁ।
ଉଦ୍ଧବ କହିଲେ ନା ପ୍ରଭୁ, ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣ?
ହଁ। ହଁ। କାରଣ?
କଣ ପାଇଁ ଯିବି?
ପ୍ରଭୁ, କାହିଁକି ଯିବି ମୁଁ?
ସକଳ ତୀର୍ଥସ୍ଥାନ ହଉଛି ତୋର ପାଦ ତଳେ, ମୁଁ ଯିବିନି।
ଯିବିନି ପ୍ରଭୁ।
କହିଲା ଜଳାର୍ଣ୍ଣବ ଯେତେବେଳେ ହବ, ଆପଣ ତ ଥିବେ, ଆପଣଙ୍କର ନିବାସ ଥିବ।
ହଁ। ନିବାସ ଥିବ।
ନିବାସ କହିଲେ କୋଉଠି ଆଜ୍ଞା?
କୋଉଠି?
ନା ଯୋଉଠି ପ୍ରଭୁ ବାସ କରନ୍ତି, ସେ ଜାଗାଟା ଆଜ୍ଞା କୋଉଠି?
ବାସ କରନ୍ତି। କୋଉଠି?
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଯୁକ୍ତି ଭଗବାନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଦେଖ
ମହାଶୂନ୍ୟରେ ବିହାର କରନ୍ତି।
ପ୍ରଭୁ ଦେଖ କୋଉଠି?
କୋଉଠି?
ଉପରେ।
ସଂଯୁକ୍ତି ଭଗବାନ ସଂଯୁକ୍ତି, ଯୋଉଠି ସଂଯୋଗ, ପ୍ରଭୁଙ୍କର ନିଜ ପୁର।
ସଂଯୁକ୍ତି ଭଗବାନ ହଁ। ସଂଯୋଗ ଅଛି ଆଖି ପାଉନି। ହୁଁ।
କୋଉଟା ଆଜ୍ଞା ନିଜ ପୁର?
ନିଜ ପୁର।
ନା ଭଗବାନ ବିରଞ୍ଚି ନାରାୟଣଙ୍କର ମଧ୍ୟବର୍ତ୍ତୀ ସ୍ଥାନକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ।
ଇରେ। ମଧ୍ୟବର୍ତ୍ତୀ ମାନେ ମୁଣ୍ଡ। ହଁ।
ଲକ୍ଷ୍ୟ କରିପାରିବେ ଆଜ୍ଞା?
ପାରିବେ।
ଆପଣ ମା ଚାହାନ୍ତୁ, ସୂର୍ଯ୍ୟମଣ୍ଡଳକୁ ଟିକେ ଆମେ ଚାହିଁବା।
ଚାହାନ୍ତୁ। ଚାହିଁଲେ ପାରିବା ନାହିଁ।
ମଉସା ଚାହିଁପାରିବା? ତାଙ୍କର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ଚାହିଁପାରିବା? ଦେଖିପାରିବା ନା, ଚାହିଁପାରିବା ନା।
ନା।
ହଁ?
ସକାଳୁ ଯଦି ହେବ ଯେ ଅନେକ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟରେ ଯେ ବିହାର କରନ୍ତି, ସେ ଯୋଉ ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରଭୁଙ୍କର ନିଜ ପୁର, ସେଇଠି ଆଜ୍ଞା ସେ ବାସ କରନ୍ତି।
ବେଶ। ବେଶ। ନିଜ ପୁର, ନିଜ ହଁ।
ସେଇଟା ହଉଛି ମୋ ପୁର।
ଏ, ନିଜ ଘର ଶୋଉଛୁ।
ଯେତେବେଳେ ଜଳାର୍ଣ୍ଣବ ହବ, ଏ ନିଜ ପୁରରେ ବାସ କରିଥିବେ ଅନ୍ତର୍ଯାମୀ ପୁରୁଷ, ନିରାକାର ପୁରୁଷ। ସେତିକି ବେଳେ ଉଦ୍ଧବ କହିଲା, ହେ ପ୍ରଭୁ, ଆପଣଙ୍କ ପାଖରେ ଟିକେ ଜାଗା ଦେବେ। କହିଲା ମୋର ଆଉ କିଛି ଦରକାର ନାହିଁ। ତାହେଲେ ଦେଖନ୍ତୁ, ଏମିତି ଆଜ୍ଞା ଭଗବାନ କୃଷ୍ଣ ଠାକୁର ବୁଝେଇଥିଲେ ଆଜ୍ଞା ସେଦିନ ଉଦ୍ଧବକୁ।
ହଁ। ଦେଖ। ହଁ। ଉଦ୍ଧବକୁ।
ହଁ, କହିଲେ ମନ ଭିତରୁ ଆମେ କଳି ଯୁଗରେ ଏ ଅହଙ୍କାର ମନୋଭାବ ମାଲ ତୁଟେଇ ଦବା, ଗର୍ବ କରିବା ନା, ଅହଙ୍କାର ରଖିବା ନା, ସମ୍ପର୍କ ଛିନ୍ନ କରିବା ନା, ପ୍ରେମ ସମ୍ପର୍କ ରହିବ, ଭାବ ଆଜ୍ଞା ରହିବ, ନିଶ୍ଚିତ ଆଜ୍ଞା ଏ ରାମ ରାଜ୍ୟ ପରିଣତ ହବ ରେ।
ହଁ। ତୁଚ୍ଛ କରିଦିଅ। ନା। କରିବା ନା। ରହିବ।
ତେଣୁ ଆଜ୍ଞା ଘଟଣାଟି ହେଲା କଣ, ଆପଣ ମାନଙ୍କର ସେ କବି ହଉଛନ୍ତି ଆଜ୍ଞା ନିରଞ୍ଜନ କର, କେଡ଼େ ସୁନ୍ଦର ଭାଷାରେ ଆଜ୍ଞା ଲେଖିଦେଲେ।
କର। ଦେଖ।
ଭାଇ ଦି ଜଣ କରୁଛନ୍ତି କଣ? କେଲା ରାମ ଲଇ ଖିଅଡ଼ା ଏ ପୁଅ ଭାଇ ଦୁଇ ଜଣ ହାତ ପକା ପକି ହୋଇ ମାଲ ଚାରିପାର୍ଶ୍ୱରେ ଭ୍ରମଣ କରୁଛନ୍ତି। କଣ ସହସ୍ର ସହସ୍ର ହରି
ବାନର।
ହରି ବୋଲନ୍ତେ ମର୍କଟ।
ମର୍କଟ।
ହଁ।
ହଁ, ମାଙ୍କଡ କେମିତି କାମ କରୁଛନ୍ତି ଦେଖ। ଶିଳାକୁ ଆଣିକି ଫୋପାଡୁଛନ୍ତି, ପଥରକୁ ଆଣିକି ଫୋପାଡୁଛନ୍ତି, ଟେକା ଟେକା ଆଣି।
ରୁହ।
ଇଏ ଗୁଣ୍ଡୁଚି ମୂଷା ସେ।
ସହସ୍ର ସହସ୍ର ହରି ବାନରଙ୍କ କୁହାଟେ ପୁର ସ୍ଥାନ ଚିତ୍କାର କରୁଛନ୍ତି। ପ୍ରଭୁଙ୍କର ଆଜ୍ଞା ରାମ ଠାକୁରଙ୍କର ବନ୍ଧଟା ନିର୍ମାଣ ହଉଛି, ଆନନ୍ଦରେ ଆଜ୍ଞା କୋଳାହଳ ହଉଛି। ଏତିକି ବେଳେ ଲୋ ମା, ଘଟଣାଟି ହେଲା କଣ? ଗୋଟା ଛୋଟିଆ ଜୀବ ମା, ଆପଣ ଦେଖନ୍ତୁ, ଛୋଟିଆ ଜୀବଟିଏ କରିଛି ଆଜ୍ଞା କଣ? ପ୍ରଭୁଙ୍କର ହିତ କାର୍ଯ୍ୟରେ ଲାଗିଛି, ପ୍ରଭୁଙ୍କର ଉପକାର ଆଜ୍ଞା କରୁଛି। ସେ ଜୀବଟି ଆଜ୍ଞା କିଏ ଆଜ୍ଞା? ଜଳରେ ବୁଡି ପଡୁଛି, ବାଲିରେ ଗଡେଇ ତଡେଇ ହଉଛି, ଗଡେଇ ତଡେଇ ହୋଇ ଏ ମା ବନ୍ଧ ଉପରେ ଝାଡି ଝୁଡି ହେଇ ପଡୁଛି। ଛୋଟିଆ ଜୀବଟିଏ ଆଜ୍ଞା ଜଳରେ ବୁଡି ପଡି ବାଲିରେ ଗଡେଇ ହୋଇ ବନ୍ଧ ଉପରେ ଝାଡି ହଉଛି। ତାହେଲେ ପ୍ରଭୁ ଆଜ୍ଞା ଦେଖିଦେଲେ, କହିଲେ ଆରେ ଇଏ ଲକ୍ଷ୍ମଣ ଦେଖୁଛୁ ନା? ହଁ, ଏତିକି ବେଳେ ପ୍ରଭୁ ରାମ ଲକ୍ଷ୍ମଣ ଯିବା ବେଳେ ସେଇ ପଥ ଦେଇ ହନୁମାନ ଆଜ୍ଞା ଗତି କରୁଛି। ସେ ଛୋଟିଆ ଜୀବ ଉପରେ ଚଢିଗଲା ରେ। ଯେ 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 ଶବ୍ଦ କରି ଉଠିଲା। ଛୋଟିଆ ଜୀବଟି ଯେତେବେଳେ ଚିତ୍କାର କଲେ, ରାମ ଠାକୁର ସହି ପାରିଲେ ନା। କହିଲେ ହେ ଆହା ଆହା କହି ହସ୍ତରେ ଆଜ୍ଞା ଟେକି ଧରିଲେ, ତୋଳି ଧରିଲେ। ଚୁପ୍, ଏଇ ବସ ବସ। କରିଲେ ପ୍ରଭୁ ରାମଚନ୍ଦ୍ର କହିଲେ ଆହା, ଏତେ ହିତ କାର୍ଯ୍ୟ କରୁଥିବା ଏ ବ୍ୟକ୍ତି ଉପରେ କିଏ ସେ ଚଢିଗଲା? ହଁ, ଏତିକି ବେଳେ ସ୍ୱ ହସ୍ତରେ ଧରି ପଚାରିଲେ, କହିଲେ ତମକୁ କିଏ ଦଣ୍ଡ ଦେଲା କିଏ? କହିଲେ ପ୍ରଭୁ, ମତେ ଯିଏ ଦଣ୍ଡ ଦେଇଛି ମୁଁ ଜାଣେ, କିନ୍ତୁ ଆପଣ କଣ କରିପାରିବେ? ସେ ଆପଣଙ୍କର ନିଜ ଲୋକ, ଆପଣଙ୍କର ଖାସ ଲୋକ। ଆପଣ କୁହନ୍ତୁ, ତାକୁ ଦଣ୍ଡ ଦେବେ ନା? ହଁ, କି ଦଣ୍ଡରେ ଦଣ୍ଡିତ କରିବେ ଆପଣ? ରାମ ଠାକୁରେ କହିଲେ କହ କହ, ତୁ ଛୋଟିଆ ଜୀବଟି ହେଲେ ମଧ୍ୟ ମୁଁ କଥା ହଉଛି, ମୁଁ କଥା ଦେଲି, ମୋର ବଚନ ହଉଛି ସାର।
ତୋର ଜୀବନ ଅଛି।
କହ, ଯିଏ ଦଣ୍ଡ ଦେଇଛି ମୁଁ ତାକୁ ଉପଯୁକ୍ତ ଦଣ୍ଡ ଦେବି। କହିଲା ହେ ପ୍ରଭୁ, ଆପଣ ମତେ କଥା ଦିଅନ୍ତୁ, ଯିଏ ମତେ ଦଣ୍ଡ ଦେଲା ମୁଁ ତାକୁ ଉପଯୁକ୍ତ ଦଣ୍ଡ ଦେବି। ଆପଣ ଦଣ୍ଡ ଦେବେ ନା, ମୁଁ ତାକୁ ଦଣ୍ଡ ଦେବି। ପ୍ରଭୁ ଆଜ୍ଞା କହିଲେ ଠିକ ଅଛି, ଯଦି ଏ କଥାରେ ତମେ ଏକମତ ତାହେଲେ କୁହ ତମର ସେ ବ୍ୟକ୍ତି ଜଣକ କିଏ ଆଉ ତମେ ତାକୁ କଣ ଦଣ୍ଡ ବିଧାନ ଦବ? ଆଜ୍ଞା ଛୋଟିଆ ଜୀବ ଆଉ କେହି ନୁହଁ, ସେ ହଉଛି ଆଜ୍ଞା ଗୁଣ୍ଡୁଚି। ଗୁଣ୍ଡୁଚି କହିଲା ହେ ପ୍ରଭୁ, ଆପଣଙ୍କର ପରମ ଭକ୍ତ କିଏ ସେ? ହନୁମାନ। ହନୁମାନ, ଏ ହନୁମାନକୁ ମୁଁ ଆଜି ଦଣ୍ଡ ଦେବି। ଚମକି ପଡିଲେ ରାମ ଠାକୁରେ। ରାମ ଠାକୁରେ ଆଜ୍ଞା ଚମକି ପଡିଲେ। କହିଲା କଣ ହେଲା, ସେ ବ୍ୟକ୍ତି ହନୁମାନ? କହିଲା ହଁ ପ୍ରଭୁ, ଆଉ କେହି ନୁହେଁ, ସେ ହନୁମାନ। କହିଲା ଠିକ ଅଛି, ଯଦି ହନୁମାନ ତତେ ଦଣ୍ଡ ଦେଇଛି ତାହେଲେ ତାକୁ ଦଣ୍ଡ ଦେଇଦେ। ତାହେଲେ କଣ ଆଜ୍ଞା ମା ଦଣ୍ଡ ବିଧାନ ହବ ଆପଣ ବିଚାର କରନ୍ତୁ। ମା ହନୁମାନକୁ ଗୁଣ୍ଡୁଚି ଆଜ୍ଞା କି ଦଣ୍ଡରେ ଦଣ୍ଡିତ କଲା? କଣ ଦଣ୍ଡ ଦେଲା ଆଜ୍ଞା? ଉପଯୁକ୍ତ ଦଣ୍ଡ ଦେଇଛି। ଚୁପ୍। ହନୁମାନକୁ ଦଣ୍ଡ ଦେଲେ ଗୁଣ୍ଡୁଚି। କହିଲେ ପ୍ରଭୁ, ଆପଣ ଯେବେ ମତେ ଦୟା କଲେ, କହିଲେ ହେ ଠାକୁରେ, ଏ ସର୍ବେଶ୍ୱର ଚିନ୍ତାମଣି ଦୟା କର ଯେବେ, କୋଟି ସିଂହ ପରାକ୍ରମ ବଳିଆନ ତେବେ, ବଳିଆନ ତେବେ ଏବେ ନୋହ ତେବେ, କୋଟି ସିଂହ।
ପରାକ୍ରମ ବଳିଆ ଦେବେ। ଆଜ୍ଞା, ଗୁଣ୍ଡିଚି କହିଲା, ପ୍ରଭୁ, ସେଇ ହନୁମାନକୁ ତାର ଯେତିକି ଶକ୍ତି ଅଛି, ଯେତେ ବଳ ଅଛି, ତାଠାରୁ ଆହୁରି ଶତ ସିଂହର ପରାକ୍ରମ ବା ବଳ ତାକୁ ଦେଇ ଦିଅନ୍ତୁ ହେ।
ହଁ, ପ୍ରଭୁ, ସେ ହନୁମାନ ଶକ୍ତି ଅଛି, ଯେତେ ବଳ ଅଛି, ହଁ,
ତାହେଲେ ଆଜ୍ଞା ଆପଣ ମାନେ କଣ କରିଥାନ୍ତେ?
ପ୍ରଭୁ,
ଆପଣଙ୍କୁ ଯିଏ ଦଣ୍ଡ ଦେଇଥାନ୍ତା, ତାହେଲେ ଆପଣ ମାନେ କଣ କରିଥାନ୍ତେ? ଆପଣ ମାନେ କହିଲେ ବାପା, ଆପଣ ତାକୁ କଣ ନା କିଛି ତାର ମନ୍ଦ ଉଦ୍ଦେଶ୍ୟରେ ଥାନ୍ତେ, ତାର କିଛି ଅମଙ୍ଗଳ ଚିନ୍ତା କରିଥାନ୍ତେ। କିନ୍ତୁ ଏଠି ଆଜ୍ଞା ଗୁଣ୍ଡୁଚି ତା କଲାନି। କହିଲା, ପ୍ରଭୁ, ଆପଣଙ୍କର ଶ୍ରୀ ଭୁଜରେ ବା ଶ୍ରୀ ହସ୍ତରେ ମୁଁ ଆଜି ଶୋଭା ପାଉଛି।
ବେଶ,
କାହା ପାଇଁ? ହନୁମାନ ପାଇଁ।
ଏଇ ହନୁମାନ ପାଇଁ
ହନୁମାନ ଯଦି ମୋ ଉପରେ ପାଦଟା ନ ପକେଇଥାନ୍ତା, ଆପଣ ମତେ କଣ ସ୍ୱହସ୍ତରେ ତୋଳି ଧରିଥାନ୍ତେ?
ସେ କି
ଏଇ
ପ୍ରଭୁ, ଆପଣ ଯଦି ସେ ନ ଚଢିଥାନ୍ତେ, ମୁଁ ତାକୁ ସେ ଟେକି ଧରିଥାନ୍ତେ।
ରୁହ। କହିଲା, ସେଇଥିପାଇଁ ଆପଣ ଦେଖନ୍ତୁ, ହନୁମାନ ଚଢେଇଗଲା ବୋଲି ଆପଣ ମତେ ହସ୍ତରେ ଧରିଲେ।
ସେଇଥିପାଇଁ ଚଢିଗଲା ବୋଲି ଦେଖ, ଦେଖ ମୁଁ କି ମହାନ ରେ।
ହେ ପ୍ରଭୁ, ତାରି ପାଇଁ ଆପଣ ଦେଖନ୍ତୁ ମୋର ସୌଭାଗ୍ୟର ସମୟ, ଆଉ କେବେ ମୁଁ ଆପଣଙ୍କ ସ୍ୱହସ୍ତକୁ ଆସିନଥାନ୍ତି।
ଆସିନଥାନ୍ତି।
ହସିଦେଲେ ପ୍ରଭୁ ଅନ୍ତର୍ଯାମୀ ସ୍ୱୟଂ ଭଗବାନ କର୍ତ୍ତା ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ ଆନନ୍ଦ ଭରେ ଆଉଁସି ଦେଲେ ଆଜ୍ଞା ଗୁଣ୍ଡିଚିକି।
ହୁଁ ହୁଁ, ଦେଖ ରେ ଧନ୍ୟ ରେ।
କେମିତି? ରଘୁମଣି କର,
ରଘୁମଣି
ଏ ରଘୁମଣି କର,
ରଘୁମଣି
ଏ ସ୍ନେହର ଗାର ରହିଗଲା ହୋଇ ଚିର, ରହିଗଲା ହୋଇ। ଏବେ ମଧ୍ୟ ଦେଖ
ଦେଖ
ଆଉ ଗୁଣ୍ଡୁଚି ଦେହରେ
ଆଉ ଗୁଣ୍ଡିଚି ଦେହରେ
ରାମଙ୍କ ଅଙ୍ଗୁଳି ଗାର,
ଆଉ
ରାମଙ୍କ ଅଙ୍ଗୁଳି। ଆନନ୍ଦ ମନରେ ସ୍ନେହ ପ୍ରେମରେ ଗୁଣ୍ଡୁଚିକି ଆଉଁସି ଦେଲେ।
ଆহ ବାহ, ଆଉଁସି ଦେଲେ ଦେଖରେ।
ଅଙ୍ଗୁଷ୍ଠିର ଗାର ଗୁଣ୍ଡୁଚି ଉପରେ ପଣ୍ଡିତେ ରହିଗଲା ଚିରଦିନ ପାଇଁ, ଯୁଗ ଯୁଗ ପାଇଁ ଆନନ୍ଦ ଲାଭ କଲା ଗୁଣ୍ଡୁଚି।
ଆହା, ଦେଖ, ଆହ, ଦେଖ ରେ ବିଚିତ୍ର ମିତ୍ର
ତେଣୁ ଆଜ୍ଞା ବନ୍ଧ ଆଜ୍ଞା ପ୍ରତି ନିର୍ମାଣ କରି କରି ଚାଲିଛନ୍ତି ଆଜ୍ଞା ସହସ୍ର ହରିବାନର।
କରି ସୈନିକ ବାନର ଦେଖ ଚାଲୁଛନ୍ତି କେମିତି।
ତେଣେ ହଁ, ରାମଚନ୍ଦ୍ର କରିଛନ୍ତି କଣ?
ହଁ, ତାହେଲେ କଣ ହଉଛି? ହଁ।